ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାର୍ସଳି ପଞ୍ଚାୟତର ସାନ ଡେଙ୍ଗିଲି ଗାଁରେ ନିୟମଗିରି ସୁରକ୍ଷା ସମିତିର ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ନିୟମଗିରି ସୁରକ୍ଷା ସମିତିର ଆବାହକ ଲଦ ଶିକ୍ଷକ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ପାର୍ସଲି ଓ ସୁରାଖଣ୍ଡି ପଞ୍ଚାୟତରେ ବସବାସ କରୁଥିବା ଡଙ୍ଗରିଆ କନ୍ଧ, ଦଳିତ, ଆଦିବାସୀ ପରିବାରଙ୍କ ପାଇଁ ସରକାରଙ୍କ ତରଫରୁ କାର୍ଯ୍ୟ କରୁଥିବା ଓପିଲିପି ସଂସ୍ଥା ନିୟମଗିରିରେ କେଉଁ କେଉଁ ଉନ୍ନୟନମୂଳକ କାର୍ଯ୍ୟ କରୁଛି ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି। ଓପିଲିପି ନିୟମଗିରି ଅଞ୍ଚଳକୁ ଯେଉଁ ଅଦା, ହଳଦୀ, ଆମ୍ବ ଚାରା, କଦଳୀ, କାନ୍ଦୁଲ, ମାଣ୍ଡିଆ, କୁକୁଡ଼ା ପାଳନ, ଛେଳି ପାଳନ, ଚାଷ ପାଇଁ ଯାହା ଆବଶ୍ୟକ ତାହା ସମସ୍ତଙ୍କୁ ସମାନ ଭାବରେ ଯୋଗାଇ ନାହାନ୍ତି। ଏହାକୁ ନେଇ ତଳ ଦିନରେ ଜିଲ୍ଲାପାଳଙ୍କଠାରେ ଲିଖିତ ଅଭିଯୋଗ କରିଥିଲେ। ଯଦି ଓପିଲିପି ସମସ୍ତଙ୍କୁ ସମାନ ଭାବରେ ଦିଆଯାଉ, ଯଦି ପାତର ଅନ୍ତର କରନ୍ତି ତାହେଲେ କାର୍ଯ୍ୟାଳୟରେ ତାଲା ପକାଇବା ସହିତ କାର୍ଯ୍ୟ କରିବାକୁ ଦେବୁ ନାହିଁ ବୋଲି ବୈଠକରେ ନିଷ୍ପତ୍ତି ନେଇଛନ୍ତି। ନିୟମଗିରି ପାହାଡ଼ରେ 112 ଖଣ୍ଡ ଗାଁରେ ବୈଠକ କରିବା ପରେ ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କୁ ଡକାଇବୁ ବୋଲି ନିଷ୍ପତ୍ତି ନେଇଛନ୍ତି।
Eraka eta kinjisi ninju ba ro ichundeng neli nisi daru mane ba ro boitok ane nanu ଆବେଦନ ଜହରି ନାନୁ ରତାଇ ଅନୁରୋଧ କି ମାଇ ଏତାଇ ବାନାଗା ଇ ବୈଠକ ଆଗରେ ଯାହା କିଛି ହେଲେ।
ଦାସରୁ କାଡରାକା ଗ୍ରାମ ଗରଟା ନିୟମଗିରିର ସୁରକ୍ଷା ଯୁବକ କମିଟି।
ଆଜି ଓପିଲିପି ବିଷୟରେ ଯେଉଁ ଆପଣମାନେ ପାରସାଲି ପଞ୍ଚାୟତର ସବୁ ଗାଁରୁ ଆସି ଆଜି କ'ଣ ନିଷ୍ପତ୍ତି ନେଲେ, ପାରସାଲି ଯେଉଁ ସଂସ୍ଥା ଆପଣଙ୍କର ପାଇଁ ଉନ୍ନତିକରଣ, ସେଥିପ୍ରତି ଆପଣ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ତ ଏଇଟା ହେଲା ଆମର ନିୟମଗିରିରେ କିଛି 112 ଖଣ୍ଡ ଗାଁରେ କିଛି ଯେଉଁ ଡେଭଲପମେଣ୍ଟ କରିବା ପାଇଁ ବୋଲିକିରି ଯେଉଁ ଚାଟିକଣ ଡିକେଟ୍ ଡିଏରେ ମାଗିକି ତାଙ୍କେ ଓପିଲିପି ଲିଜ୍ ନେଇଛନ୍ତି। ଆଜି ଯାଇ ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲାଣି, କିଛି ତ ସାହାଯ୍ୟ ସୁଯୋଗ ମଧ୍ୟ କିଛି କରିନାହାନ୍ତି। ତ ଆଉ ଲୋକକୁ ଡେଭଲପମେଣ୍ଟ କରିବି ବୋଲିକରି ତ 70 କୋଟି ଟଙ୍କା ଆଣିଛନ୍ତି ଓପିଲିପି। ଆଉ ସେ 70 କୋଟି ଟଙ୍କା ଭିତରେ 18 କୋଟି ଟଙ୍କା କିଛି ଖର୍ଚ୍ଚ କରିଛନ୍ତି, 18 କୋଟି ପଚେ। ଆଉ ଏବେ ଯେଉଁ କରୋନା ଭାଇରସ୍ ପାଇଁ ବୋଲିକି 15 କୋଟି ଟଙ୍କା ଖର୍ଚ୍ଚ ହେଇଛି ଆମ ନିୟମଗିରିରେ। କିଛି ତ ତାର ଦେଖା ଦୃଶ୍ୟ ନାହିଁ। ତା କାଲି ଅଫିସର ମାନେ କ'ଣ କିଛି ହାଡ଼ପ କରିଛି। ସେଥିପାଇଁ ଆମେ ଯେଉଁ ଏଇ ଓପିଲିପି ଥିଲେ କିଛି ଆମକୁ ଉନ୍ନତ ହେବ ନାହିଁ କି କିଛି ବିକାଶ ହେବ ନାହିଁ। କିଛି ଆମ୍ବ ଫଳ ଦେଖାଯାଉନି କି ତ ଅଦା ଫଳ ନାହିଁ କି କମଳା କଦଳୀ କିଛି ଦେଖାଯାଉନି। ତ କ'ଣ କ'ଣ ବାବଦରେ ଏତିକି ଟଙ୍କା ଖର୍ଚ୍ଚ କରାଯାଇଛି ବୋଲିକି ଆମେ ଏଇ ବୈଠକ ବସିଛୁ ଆଜି। ଆଉ ଯେଉଁ ଏଇ ଯେଉଁ ଆମର ନିୟମଗିରି ଅଞ୍ଚଳରେ ଯଦି ତାଙ୍କେ ସାହାଯ୍ୟ ସୁଯୋଗ କରିବା ପାଇଁ ବୋଲେ ତ ଅଦା ଦେବ ପୁଣି, କିନ୍ତୁ ସପୁରୀ ଗଛ ଦେବ ପୁଣି, କମଳା ଗଛ ଦେବ ପୁଣି, କିଛି କାହାକୁ ଦିଆଯାଇନା। ଆଜି ପର୍ଯ୍ୟନ୍ତ ଆମେ ଦେଖିନୁ ଯେ ଓପିଲିପି କାମ କିଛି କରିଛି ବୋଲିକି ଆମେ ଜାଣିନୁ ଯେ 2 ବର୍ଷ ଯାଇ କୌଣସି 18 କୋଟି ଯେଉଁ ଖର୍ଚ୍ଚ ହେଲା, ଆଉ ଏବେ କରୋନା ଭାଇରସ୍ ପାଇଁ 15 କୋଟି ଟଙ୍କା ଆମର ନିୟମଗିରିରେ ଖର୍ଚ୍ଚ ହେଇଛି ବୋଲିକିରି ଓପିଲିପି ଦେଖୁଛନ୍ତି। ଏଇଟା ମିଥ୍ୟା ଅଭିଯୋଗରେ ସିଏ ମାନେ ଇଏ ଯାହା ତାଙ୍କୁ ଟଙ୍କା ମନ କରିକିରି ଖାଇବା ଆମ ଉଦ୍ଦେଶ୍ୟ, ତାର ଉଦ୍ଦେଶ୍ୟ ଅଛନ୍ତି। ସେଥିପାଇଁ ଆମେ ଏ ବୈଠକ ବସିଛୁ ଆଜି। ଆଉ ଧନ୍ୟବାଦ।
ତ ଆଜି ଆମେ ଦେଖିବାକୁ ପାଉଛୁ ଆମ ଦେଶର ଯେଉଁ ସରକାର, ଯେଉଁ ପ୍ରକାର ମାରକାତ୍ମା ସରକାର, ଜଳ ଜଙ୍ଗଲ ଜମି ଖଣ୍ଡି ପାଣି ଉପରେ ଯେଉଁ ପ୍ରକାର ନଜର ରଖି ଆଦାନୀ ଆମ୍ବାନୀ କମ୍ପାନୀ ସହିତ ଯେଉଁ ପ୍ରକାର ସାଲିସ କରି ନେଉଛି। ଆଜି ବି ଆମେ ବିଶେଷ ବିଜ୍ଞାପନ ଜାରି କରିଥିଲେ ନାଇଁ, 5ଟା ନା 7ଟା ମାଲିକ ଓଡ଼ିଶାର ଲିଜ୍ ଦେଉଛନ୍ ସରକାର ବୋଲି। ତା ହିସାବରେ ଆମେ ଖଣ୍ଡୁଆଲି ମାଲିରେ ବି ପ୍ରୋଗ୍ରାମ କରିଥିଲୁ। ତ ଆମେ ଆଜି ସରକାର ଯେଉଁ ଭଳିଆ ହିସାବରେ ଆଦିବାସୀମାନଙ୍କୁ ଖତମ କରିବାକୁ ଯାଉଛନ୍, ଜଳ ଜଙ୍ଗଲ ଜମି ଓ ଜୀବଜଗତକୁ ଯେଉଁ ପ୍ରକାର ହିସାବରେ ବ୍ୟବସାୟୀ ହିସାବରେ ପରିଣତ କରୁଛନ୍, ତାକୁ ଆମେ ବିରୋଧ କରିକି ଆଜିର ବୈଠକ। ଆଉ ମୁଖ୍ୟତଃ ଆଜି ନିୟମଗିରି ପ୍ରପର ନିୟମଗିରିର କଥା କହିବାକୁ ଗଲେ ଯେଉଁ OTLP ନା OPLP ବୋଲବେ, ମୁଁ ତ ଭଲ ହିସାବରେ ପ୍ରାଞ୍ଜଳ ହିସାବରେ ଜାଣିନାହିଁ ସେ ସଂସ୍ଥା କ'ଣ, ମୁଁ କହିପାରିବି ନାହିଁ। ତ ସେ OPLP ଆଜି ଯେଉଁ ରାୟଗଡ଼ା ଜିଲ୍ଲା ଭିତରେ ନିୟମଗିରିରେ 112 ପଦରରେ ସେ କାମ କରୁଛି। କିନ୍ତୁ ଏଇ ଭିତରେ ଗୋଟେ ଦୁଃଖଦାୟକ କଥା ଯେ ସମସ୍ତେ ଭିତରେ SC, ST, OBC ଯାହା ବି ଅଛନ୍ତି ସମସ୍ତ ତାର ହକ୍ ପାଇବାର କଥା। ତ ଏମାନେ କେବଳ ଆଦିବାସୀ କି ହିଁ ଦେବୁ ଆଉ ଅନ୍ୟ ଅନ୍ୟ ଲୋକକୁ ଦେବୁ ନାହିଁ ଏଭଳିଆ କଥା କହୁଛନ୍। ତଥାପି ଏବେ ଜଣେ ଭାଇ କହୁଥିଲେ ସେଭଳିଆ କଥା, କାହାକୁ ଆମ ଗଛ ଦୁଇଟା, କାହାକୁ ହଳଦୀ ଟିକେ, କାହାକୁ ଅଦା ଟିକେ, ମାଣ୍ଡିଆ ଟିକେ ଦେଇକରି ଏ ପ୍ରକାର ହିସାବରେ ଗୋଟେ।
ଇଏ ସଂସ୍ଥା ଚଲେଇଛନ୍ତି।
ସାର୍, ଆଜିର ଯେଉଁ ବୈଠକରେ ଆପଣମାନେ ଓପିଲିପି ଉପରେ ନେଇ କ'ଣ ନିଷ୍ପତ୍ତି ନେଲେ?
ଆଜି ଆମେ ଯେଉଁ ପ୍ରକାର ହିସାବରେ ନିଷ୍ପତ୍ତି ନିଆହେଇଛି, ଆମେ ପ୍ରତ୍ୟେକ ଗାଁକୁ ଯାଇ, ପ୍ରତ୍ୟେକ ପଞ୍ଚାୟତକୁ ଯାଇ ସାରା ନିୟମଗିରି 112 ପଦର ଆମେ ଯେଉଁ ମିଟିଂ କଲା ପରେ, ଲୋକଙ୍କର ତଥ୍ୟ ଆଣିଲା ପରେ ଆମେ ସରକାରକୁ ଜଣାଇବୁ, କଲେକ୍ଟରକୁ ଜଣାଇବୁ, ସବ୍ କଲେକ୍ଟରକୁ ଜଣାଇବୁ, ଆଉ ଆମେ ଆମର ଅଞ୍ଚଳ ଭିତରେ ତାଙ୍କର ଡାକି ଗୋଟେ ମିଟିଂ କରିବୁ ଆଉ ତାଙ୍କର ମାନଙ୍କୁ ଆମେ କହିପାରିବୁ।
ଏଥିରେ ଯୁବ ସଭାପତି ସମ୍ବରୁ ହୁଇକା, ଯୁବ ସମ୍ପାଦକ ଦାସରୁ କାଣ୍ଡରେକା, ନିୟମଗିରିର କର୍ମୀ ଉପେନ୍ଦ୍ର ଦ୍ରାବିଡ଼ଙ୍କ ସମେତ ବହୁ ଡଙ୍ଗରିଆ କନ୍ଧ ଉପସ୍ଥିତ ଥିଲେ। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡ଼ିଆ।